ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ନେଇକି ଆସିଛି ଗୋଟେ ଜବ୍ ଇନଫର୍ମେସନ୍ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆବାସିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଏବଂ କେଭିଏସ୍ ସ୍କୁଲରେ ଶିକ୍ଷକ ନିଯୁକ୍ତି ରହୁଛି କେବଳ ୱାକିଂ ଇଣ୍ଟରଭ୍ୟୁ ମାଧ୍ୟମରେ, କୌଣସି ଏକ୍ଜାମ୍ ନାହିଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ୱାକିଂ ଇଣ୍ଟରଭ୍ୟୁ ଦେଇ ଆପଣ ସିଲେକ୍ସନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା, ଆପଣମାନଙ୍କ ପାଇଁ ରହିଛି TGT teacher, Hindi Sanskrit teacher ପାଇଁ ଭ୍ୟାକେନ୍ସି ରହିଛି, ପିଅନ୍ ପାଇଁ ରହିଛି, ଆକାଉଣ୍ଟାଣ୍ଟ ପାଇଁ, ୱାର୍ଡ଼େନ୍ ପାଇଁ ବହୁତ ଗୁଡ଼ାଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, ସାଇ ବିନାୟକ ଆବାସିକ ବିଦ୍ୟାଳୟ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ସାଇ ବିନାୟକ ଆବାସିକ ବିଦ୍ୟାଳୟ, ବ୍ରାହ୍ମଣ ସାହି, ସାରଶଙ୍ଖ, ସୋର, ବାଲେଶ୍ୱର ତରଫରୁ ରହିଛି। ତ ଆପଣମାନେ ମୋବାଇଲ ନମ୍ବର ବି ଦେଖିପାରୁଥିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଇ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ସମସ୍ତ ଡିଟେଲ୍ସ ମଧ୍ୟ ପାଇପାରିବେ। ଦୁଇଟି ମୋବାଇଲ ନମ୍ବର ରହିଛି। ତ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି, ଟିଚର ପୋଷ୍ଟ। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କ ପାଇଁ ରହିଛି କ୍ୱାଲିଫିକେସନ୍ ବିଏସ୍ସି ବିଇଡ଼ି କରିଥିବେ, ବିଏସ୍ସି ବିଇଡ଼ି କରିଥିବେ କିମ୍ବା Intermediate Arts, Intermediate Science CT, IA, IACT, IASC CT, ଆମ Intermediate Science CT, Intermediate Arts CT କରିଛନ୍ତି, ତାହେଲେ ମଧ୍ୟ ଟିଚର ହୋଇପାରିବେ। ବିଏ ବିଇଡ଼ି କରିଛନ୍ତି, ତାହେଲେ ମଧ୍ୟ ଟିଚର ବନିପାରିବେ। କେବଳ ଆଇଏ, କେବଳ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ତାପରେ ସେକେଣ୍ଡ ରହିଛି ସାଂସ୍କ୍ରିଟ ପାଇଁ ରହିଛି। ସାଂସ୍କ୍ରିଟ ପାଇଁ କ୍ୱାଲିଫିକେସନ୍ ଆଚାର୍ଯ୍ୟ ପାସ୍ କରିଥିବେ, ସାଂସ୍କ୍ରିଟରେ ଆଚାର୍ଯ୍ୟ ପାସ୍ କରିଥିବେ, ତାହେଲେ ଏଥିପାଇଁ ଆପଣ ଏଲିଜିବଲ୍ ଅଟନ୍ତି। ହିନ୍ଦୀରେ ରହିଛି, ହିନ୍ଦୀ ପାଇଁ କୋବିଦ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଟିଚର ବନିପାରିବେ। ତାପରେ କ୍ୱାଲିଫିକେସନ୍ କ୍ଲର୍କ ରହିଛି ପୋଷ୍ଟ, କ୍ଲର୍କ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ କ୍ଲର୍କ ପାଇଁ ରହିଛି ଆପଣମାନଙ୍କୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ପିଅନ୍ ପୋଷ୍ଟ ରହିଛି। ପିଅନ୍ ପୋଷ୍ଟ ପାଇଁ ରହିଛି ଆପଣମାନଙ୍କୁ କ୍ୱାଲିଫିକେସନ୍ 10th pass ଦରକାର। 10th pass କରିଥିବେ, ତାହେଲେ ପିଅନ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ୱାର୍ଡ଼େନ୍ ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହିଛି, ଲେଡ଼ିସ୍ ଏବଂ ଜେଣ୍ଟସ୍। ତା ସହିତ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି, କ୍ୱାଲିଫିକେସନ୍ ବିକମ୍ କରିଥିବା ଦରକାର। ତାପରେ 7 ନମ୍ବର ରହିଛି ରିସେପସନିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ ଏନି ଗ୍ରାଜୁଏସନ୍, ଯେକୌଣସି ଗ୍ରାଜୁଏସନ୍ କରିଥିବେ, ତାହେଲେ ରିସେପସନିଷ୍ଟ ପାଇଁ ଆବେଦନ କରିପାରିବେ। 8 ରହିଛି ଆପଣମାନଙ୍କ ପାଇଁ ରହିଛି ଲେକ୍ଚର ପୋଷ୍ଟ ଇନ୍ କେମିଷ୍ଟ୍ରି। କେମିଷ୍ଟ୍ରିରେ ଲେକ୍ଚର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଇ ଡେଟ୍ରେ ଆପଣମାନଙ୍କ ଡେଟ୍ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 4/3/2020, ମାର୍ଚ୍ଚ 4 ତାରିଖ ଦିନ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ସକାଳ 10ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ସେଦିନ ଆପଣ ବାୟୋଡାଟା ନେଇକି ଯିବେ ଏବଂ ସମସ୍ତ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ ଏବଂ ସମସ୍ତ ଆପଣମାନଙ୍କର ଯାହା ବି ଅଛି ଆଇଡେଣ୍ଟି କାର୍ଡ଼ ବି ନେଇକି ଯିବେ, ଓରିଜିନାଲ୍ ଡକୁମେଣ୍ଟ ଏବଂ ଗୋଟାଏ ସେଟ୍ ଜେରକ୍ସ କପି ନେଇକି ଯିବେ। ୱାକିଂ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ତାହେଲେ ଆପଣମାନଙ୍କୁ ସେଇଠି ନିଯୁକ୍ତି ମିଳିପାରିବ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।